ନମସ୍କାର ଦର୍ଶକ ବନ୍ଧୁ, ଓରି ଅନନ୍ୟା ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଜି ଯିବା ଗଙ୍ଗେଶ୍ୱର ମନ୍ଦିର। ଶାସ୍ତ୍ରରେ ଲେଖା ଅଛି, କଳାପାହାଡ଼ ଭାଙ୍ଗିଥିଲା ଗଙ୍ଗେଶ୍ୱର ମନ୍ଦିର। ସେଇ ଗଙ୍ଗେଶ୍ୱର ମନ୍ଦିରକୁ ଯିବା, ଆଜି ଦର୍ଶନ କରିବା। ଗଙ୍ଗେଶ୍ୱର ମନ୍ଦିର କଳାପାହାଡ଼ ଭାଙ୍ଗିଥିଲା, ସେ ଗଙ୍ଗେଶ୍ୱର ମନ୍ଦିର ଯିବା, ଦର୍ଶନ କରିବା। ଆଉ ପ୍ରଭୁ ମହାଦେବ ଦେଖନ୍ତୁ, ଗଙ୍ଗେଶ୍ୱରରେ ପହଞ୍ଚିଗଲି। ଆଉ ଦେଖନ୍ତୁ ଗଙ୍ଗେଶ୍ୱର ଆଶ୍ରମ। ଦେଖନ୍ତୁ, କଳାପାହାଡ଼ ଯେଉଁ ଭାଙ୍ଗିଥିଲା ମନ୍ଦିରକୁ।
ସେପଟେ ଡାହାଣ ପଟେ ମନ୍ଦିର।
ସୁନ୍ଦର ମନ୍ଦିର, କଳାପାହାଡ଼ ଯେଉଁ ମନ୍ଦିର ଭାଙ୍ଗିଥିଲେ। ଦେଖନ୍ତୁ ଆଶ୍ରମ। ଆଶ୍ରମର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଗୋମାତା ମାନେ କେମିତି ଚରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଗଙ୍ଗେଶ୍ୱର ଆଶ୍ରମ, ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆଶ୍ରମ ଭିତରଟା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଶ୍ରମ ବାହାରେ ଟିକେ ବୁଲିବା ଆଉ ଦେଖିବା କଳାପାହାଡ଼ ଯେଉଁ ଭାଙ୍ଗିଥିଲେ ମନ୍ଦିର, ସେଇ ମନ୍ଦିରଟାକୁ ଦେଖିବା। ଦେଖନ୍ତୁ କେମିତି ସବୁ ପଡ଼ିଛି ଏଠି ସେଠି ସବୁ ପ୍ରତିମୂର୍ତ୍ତି। ଦେଖନ୍ତୁ କିପରି ଭାବରେ ମନ୍ଦିର, ନବଗ୍ରହ ଦେଖନ୍ତୁ ଅଛନ୍ତି। ଏଇ ଯେଉଁ ସେଟା ଭଙ୍ଗା ଯାଇଛି। ଦେଖନ୍ତୁ ଦଧିନଉତି, ଦେଖନ୍ତୁ କେମିତି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, କଳାପାହାଡ଼ ଭାଙ୍ଗିଥିଲା। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ କେତେ କଷ୍ଟରେ ଅଛନ୍ତି। ପ୍ରଭୁ କେତେ କଷ୍ଟରେ ଅଛନ୍ତି ଦେଖନ୍ତୁ। ପ୍ରଭୁ ଦେଖନ୍ତୁ, ଗଙ୍ଗେଶ୍ୱର ପ୍ରଭୁ ଭୋଳାନାଥ, ମୋ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଗତ ପିତା। ଦେଖିଲେ, ଦେଖନ୍ତୁ ପ୍ରଭୁ କେମିତି ଅଛନ୍ତି। ମନ୍ଦିର ଆଉ ନିର୍ମାଣ କରାଯାଇନି। ଦେଖନ୍ତୁ, ଆଉ ଆଶ୍ରମ ଭିତରକୁ ଯିବା। ବାବା ଥିବେ, ବାବାଙ୍କୁ ଦର୍ଶନ କରିବା, ବାବାଙ୍କୁ ପ୍ରଣାମ କରିବା। ଆସିବା, ଗୁରୁଦେବ ଥିବେ। ବାବାଙ୍କ କୁଟୀର ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର କୁଟୀରଟିଏ। ପ୍ରଭୁ ଅଛନ୍ତି। ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ଦେଖନ୍ତୁ ପ୍ରଭୁଙ୍କର, ଦେଖନ୍ତୁ ବାବାଙ୍କ ଯଜ୍ଞ ଘର।
ଦେଖନ୍ତୁ, ଦେଖନ୍ତୁ ବାବା। ପ୍ରଭୁ, ଆପଣ ଚରଣ ବିନ୍ଦୁରେ କୋଟି କୋଟି ପ୍ରଣାମ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଆସନ୍ତୁ, ବୁଲିକି ଯିବେ, ପ୍ରଭୁଙ୍କର ମାଆଙ୍କର ଦର୍ଶନ କରିବେ। ପ୍ରଭୁ ଦେଖନ୍ତୁ, ଏଠି ଧୂନା ଲାଗୁଛି, ଅହରସି ଧୂନା ଲାଗୁଛି।
ବାଘ ଅଛନ୍ତି ନା ଏବେ?
ବାବାଙ୍କ ନାମ କେତେ?
ବୁଦ୍ଧି ବିଦ୍ୟା ଯଶ ଜ୍ଞାନ ପ୍ରଦାନ ହଉ, ପିତୃମାତୃ ଭକ୍ତି ପ୍ରଦାନ, ଦୈବ ଶକ୍ତି ବିଭୁ ଶକ୍ତି ପ୍ରଦାନ ହେଉ। ମା ମାନେ ଧର୍ମ ପ୍ରାଣ, ବାଳକମାନେ ବୁଦ୍ଧି ବିଦ୍ୟା ଲାଭ ହେଉ। ପୃଥିବୀ ଶସ୍ୟଶାଳ ହେଉ, ଧର୍ମ କାର୍ଯ୍ୟ ହେଉ, ଧର୍ମ କାର୍ଯ୍ୟ ହେଉ, ଧର୍ମ କା ବିନାଶ ହେଉ। ଜୟ ଗଙ୍ଗେଶ୍ୱର କି ଜୟ, ଜୟ। ଭଲ କଥା। ହଉ, ଆପଣଙ୍କୁ ଆଶୀର୍ବାଦ, ଗଙ୍ଗେଶ୍ୱର ଆଶୀର୍ବାଦ ହେଉ। ଆପଣଙ୍କ ଚଲାପଥକୁ ସହିତ ହେଉ, ଶାନ୍ତି ପ୍ରଦାନ ହେଉ, ରିଷ୍ଟ ଖଣ୍ଡ ହେଉ, ଗ୍ରହ ଶାନ୍ତି ହେଉ, ମନବାଞ୍ଛିତ ଲାଭ ହେଉ।
ବାବା, ଟିକେ ସାଧୁ ସନ୍ତଙ୍କ ବିଷୟରେ ଟିକେ କହୁନାହାନ୍ତି।
ଆମେ ସଂସାରରେ ପୃଥିବୀକି ଆସିଛି କେବଳ ଆମେ ସତ ଧର୍ମକୁ ପାଥେୟ କରି ଆମେ ମନୁଷ୍ୟ ଜନ୍ମ ଲାଭ କରିଛେ।
ପ୍ରଭୁ। ପ୍ରଭୁ। ହଁ ପ୍ରଭୁ।
ତେଣୁ ଏହାର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନ ପାଖରେ ପ୍ରାର୍ଥନା ହେବା, ଯଶସ୍ୱୀ ଲାଭ ହେବ, ବିଶ୍ୱର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ଏଇସବୁ ପରମ୍ପରା ଲାଗି ରହିଛି। ସେଇ ପ୍ରଭୁ ଆଦି ଆଦ୍ୟା ଶକ୍ତି ମା ଖିଲାମୁଣ୍ଡା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ହେଉ। ଏ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତର ମଙ୍ଗଳ ବିଧାନ ହେଉ, ବିଶ୍ୱର ମଙ୍ଗଳ ହେଉ, ଜନକଲ୍ୟାଣ ହେଉ। ଏହା ହିଁ ଗଙ୍ଗେଶ୍ୱରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ।
ଦେଖନ୍ତୁ, ବହୁତ ସୁନ୍ଦର କଥାଟିଏ ପ୍ରଭୁ କହିଲେ। ଆଉ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଁ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ।